ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାହିଁକିନା ବର୍ତ୍ତମାନ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ପାଖାପାଖି 51 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକମାନେ ଭୁବନେଶ୍ୱର ବିମାନ ବନ୍ଦର ଦେଇ ଯାତାୟାତ କରିଛନ୍ତି, ଯାହାକୁ ନେଇ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ସାର୍, ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଏବଂ ଡିଡି ନ୍ୟୁଜ୍କୁ ସ୍ୱାଗତ।
ଆମେ 5.15 million passengers footfall last calendar ଇୟର୍ରେ, 2025ରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଚିଭ୍ କରିଛୁ, ଯେଉଁଥିପାଇଁ ବହୁତ ଲୋକ ମାନେ ଅବଦାନ ରହିଛି। ଯେମିତି ଆମର ଏଠି ଏୟାରପୋର୍ଟ ଟିମ୍ ରିଲେଣ୍ଟଲେସଲି, ଏଫର୍ଟଲେସଲି କାମ କରୁଛନ୍ତି ପ୍ୟାସେଞ୍ଜରଙ୍କର ସାଟିସ୍ଫ୍ୟାକ୍ସନ୍ସ ପାଇଁ, କଷ୍ଟମରଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ, ଅଲ୍ ଷ୍ଟେକ୍ ହୋଲ୍ଡରଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଉ ମେଜର ଯେଉଁ ଗ୍ରୋଥ୍ ଫ୍ୟାକ୍ଟର, ଯେଉଁଥିପାଇଁ ଗ୍ରୋଥ୍ ହେଇଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ଗୋଟେ ନ୍ୟୁ ଡେଷ୍ଟିନେସନ୍ ପଲିସି ଆଣିଛନ୍ତି, ଯେଉଁଥିପାଇଁ ଆମର ପାଞ୍ଚଟା ନ୍ୟୁ ଡେଷ୍ଟିନେସନ୍ ଆଡ଼୍ ହେଇଥିଲା ଲାଷ୍ଟ ଇୟର୍ରେ, କ୍ୟାଲେଣ୍ଡର ଇୟର୍ରେ। ଆଉ ସେଇଟା ଗୋଟେ ମେଜର ଗ୍ରୋଥ୍ ଫ୍ୟାକ୍ଟର ଇଏ ପାଇଁ, ଗ୍ରୋଥ୍ ପାଇଁ। ତାଙ୍କର ଗୋଟେ ଯେଉଁ ବିମାନ ସ୍କିମ୍ ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍, ସେଥିପାଇଁ ଏ ଗ୍ରୋଥ୍ ବୋଲି ଆମେ ଆଶା କରୁଛୁ। ଆଉ ଭୁବନେଶ୍ୱର ଏୟାରପୋର୍ଟର ଆକ୍ଚୁଆଲି ପୋଟେନ୍ସିଆଲ୍ ଅଛି, ଯେଉଁଟାକି ଆମର ଷ୍ଟାଟିଷ୍ଟିକାଲ ଟିମ୍, ଯେଉଁଟା ଏଆଇର ଷ୍ଟାଟିଷ୍ଟିକାଲ ଯେଉଁ ଟିମ୍ ଅଛି, ସେମାନେ ଫୋରକାଷ୍ଟ କରିଛନ୍ତି ଏଇଟା ଗ୍ରୋଥ୍ ପୋଟେନ୍ସିଆଲ୍ 14 to 15% ଅଛି ଆମର। ପ୍ରତିବର୍ଷ ଆମେ ଯଦି ମାନେ ଅନୁକୂଳ ବାତାବରଣ ରହିବ ତ 14ରୁ 15% ଗ୍ରୋଥ୍ ହେଇପାରିବ। ତ ଏଇଟା ଯେମିତି ଆରାଉଣ୍ଡ 10 to 12% growth ଥିଲା ଲାଷ୍ଟ ଇୟର୍ର, ତ ଏଇଟା ଆମେ ଗୋଟେ ଆଚିଭ୍ କଲୁ, ଯେଉଁଟାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଆଉ ସମସ୍ତେ ଖୁସି ହେବା ଦରକାର।
ସାର୍, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ବଭାରତୀୟ ସ୍ତରରେ ଆପଣ 13 ନମ୍ବର ପୋଜିସନରେ ରହିଲେ। ଆଉ ଉପରକୁ ଉଠିବା ମଧ୍ୟ ଆଉ ଅଳ୍ପ ବାଟ। ଯେମିତି ଆପଣ କହୁଥିଲେ, ଗ୍ରୋଥ୍ ରେଟ୍ ମଧ୍ୟ ଭଲ ଅଛି। ତେଣୁ ଇଏ ବି ଖୁସିର କଥା ସାର୍, ସର୍ବଭାରତୀୟ ସ୍ତରରେ 13 ନମ୍ବର ପୋଜିସନରେ ଭୁବନେଶ୍ୱର ରହିବା ଏବଂ ଆପଣ ମଧ୍ୟ ଆଶା କରିବେ ଆଉ ଉପରକୁ ଉଠୁ ବୋଲି।
ଓଭିୟସଲି, ଆଜ୍ ଏ ଏୟାରପୋର୍ଟର ଟିମ୍ ଲିଡର ଆମେ ଏଇଟା ଏକ୍ସପେକ୍ଟ କରିବୁ କେମିତି ଆମ ଏୟାରପୋର୍ଟର ଆହୁରି ଫର୍ଦର ଗ୍ରୋଥ୍ ହଉ ଆଉ ପ୍ୟାସେଞ୍ଜରଙ୍କୁ ଗୋଟେ ୱାଓ ଫ୍ୟାକ୍ଟର ଗୋଟେ ମିଳୁ କି ଯେଉଁମାନେ ତାଙ୍କର ଆପ୍ରିସିଏଟ୍ କରନ୍ତୁ କି ତାଙ୍କୁ ଭଲ ଫିଲ୍ ହଉ। ତ ସେଇଟା ଆମର ଗୋଟେ ମୋଟୋ ଆଉ ମିଶନ ବି। ଆଉ ସେଥିପାଇଁ ଆମେ ବି ମାନେ କାର୍ଯ୍ୟ କରୁଛୁ ଆଉ ଆମର ଯେଉଁ ଅଛି ମିଶନ ଆଣ୍ଡ ଭିଜନ୍, ସେଥିପାଇଁ ସେଇ ହିସାବରେ ଆମେ କାମ କରୁଛୁ ଲୋକଙ୍କୁ ଇଏ ସୁବିଧା ଦେବା ପାଇଁ। ପ୍ଲସ୍ ଯେଉଁ ଗଭର୍ଣ୍ଣମେଣ୍ଟର ବି ଯେଉଁ ଅଛି ଇନିସିଏଟିଭ୍, ଯେମିତି ଏବେ ବହୁତ ଇଭେଣ୍ଟ ଏଠି ହେଉଛି ଯେଉଁଠିକି ଭୁବନେଶ୍ୱରରେ, ଆଉ ଟୁରିଜିମ୍ର ବି ବହୁତ ଇନିସିଏଟିଭ୍ସ ଅଛି, ଯେଉଁଟାକି ଟୁରିଷ୍ଟଙ୍କ ଫୁଟଫଲ୍ ବି ବଢ଼ୁଛି। ପ୍ଲସ୍ ନ୍ୟୁ ଡେଷ୍ଟିନେସନ୍ ପଲିସି, ନୂଆ ନୂଆ ଡେଷ୍ଟିନେସନ୍ ଆଡ଼୍ ହେଲା ପରେ ତ ଲୋକଙ୍କର ପ୍ୟାସେଞ୍ଜର ଆଉ ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ହବ୍ ଆଣ୍ଡ ସ୍ପୋକ୍ ଯେଉଁ ଭଳିଆ କାମ କରୁଛି, ମାନେ ଲୋକ ଭୁବନେଶ୍ୱର ଆସିକି ଭୁବନେଶ୍ୱରରୁ ଡିଫରେଣ୍ଟ ଡେଷ୍ଟିନେସନକୁ ଯିବା ପାଇଁ, ସେଇଟା ଗୋଟେ ଭଲ ଫ୍ୟାକ୍ଟର। ପ୍ଲସ୍ ଆମର ଯେଉଁ ଭୁବନେଶ୍ୱର ଓଡ଼ିଶାରେ ଆହୁରି ଛୋଟ ଛୋଟ ଏୟାରପୋର୍ଟର ଯେଉଁ ଡେଭଲପମେଣ୍ଟ ହେଉଛି, ଯେମିତି ଆମର ଏବେ ଚାଲିଛି ଉତ୍କେଲା, ଜୟପୁର ଆଉ ରାଉରକେଲା, ଝାରସୁଗୁଡ଼ା, ସେଠୁ ବି ଲୋକ କନେକ୍ଟ ହେଉଛନ୍ତି ଥ୍ରୁ ଉଡ଼ାନ ସ୍କିମ୍ ପାଇଁ। ଉଡ଼ାନ ସ୍କିମ୍ରେ ଏଠିକି ଆସିକି ପୁଣି ଏଠୁ ଫର୍ଦର ଡେଷ୍ଟିନେସନ୍ ପାଇଁ ଯାଉଛନ୍ତି। ପ୍ଲସ୍ ଆଗେ ଆମର ଯେଉଁ ଆସିବା ମାନେ ଫ୍ୟୁଚରରେ ନୂଆ ଆହୁରି ଏୟାରପୋର୍ଟ ଯୋଡ଼ି ହେବ, ଯେମିତି ରଙ୍ଗେଇଲୁଣ୍ଡା ଅଛି, ପ୍ଲସ୍ ଅମର୍ଦା ରୋଡ଼ ଆଉ ଦୁଇ ତିନିଟା ଏୟାରପୋର୍ଟ ଆମେ ଆଶା କରୁଛୁ ଯେଉଁ ଯୋଡ଼ି ହେବା ପାଇଁ, ସେଥିରେ ଆହୁରି ଫର୍ଦର ଗ୍ରୋଥ୍ ହେବ। ପ୍ଲସ୍ ନ୍ୟୁ ଡେଷ୍ଟିନେସନ୍ ପଲିସିରେ ଯଦି ନୂଆ ଡେଷ୍ଟିନେସନ୍ କିଛି ଆହୁରି ଆଡ଼୍ ହେଲା, ଆହୁରି ସେ ଗ୍ରୋଥକୁ ତ୍ୱରାନ୍ୱିତ କରିବ।
ସାର୍, ମୁଁ ସେଇ କଥା ମଧ୍ୟ କହୁଥିଲି, ଆପଣ ମଧ୍ୟ କହୁଥିଲେ ଯେ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ସରକାର ଗୋଟେ ବଡ଼ ଯୋଜନା କରୁଛନ୍ତି, ବିକଶିତ ଓଡ଼ିଶା ଯେତେବେଳେ 2036 ମସିହାରେ ହେବ। ତେଣୁ ସେଇ ସମୟକୁ ଆଖି ଆଗରେ ରଖିକି ଆମେ ଏବେ ଅନୁମାନ ମଧ୍ୟ କରିପାରିବା ଯେ ଆଗକୁ ଲୋକମାନଙ୍କର ସଂଖ୍ୟା ମଧ୍ୟ ଭୁବନେଶ୍ୱରଠୁ ଆରମ୍ଭ କରି କନେକ୍ଟିଂ ଅନ୍ୟ ଅଞ୍ଚଳକୁ ବଢ଼ିପାରେ ମଧ୍ୟ।
ସେଇଟା ଯେମିତି ଆପଣ କହିଲେ, ସେମିତି ବଢ଼ିବାର ଆମେ ଆଶା ରଖୁଛୁ। ତାପରେ ଆମେ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କଲେ ହିଁ ଲୋକ ଆସିବେ ଆଜ୍ଞା। ଯେମିତି ଆଗେ ଗୋଟେ ଜୟପୁର କଥା ମୁଁ କହିବି, ଜୟପୁରକୁ ଆମର ବାଇ ରୋଡ଼ କି ବାଇ ରେଲ୍ ମିନିମମ୍ ଗୋଟେ 12 ଆୱାର୍ସ ଲାଗୁଥିଲା ଜର୍ଣ୍ଣି କରିବା ପାଇଁ। ତ ଯଦି ଆମେ ତାକୁ ଜୟପୁରକୁ କନେକ୍ଟ କରିପାରିବା, ସଦର୍ଣ୍ଣ ଓଡ଼ିଶାକୁ କନେକ୍ଟ ହେଇଯାଉଛି, ଯେଉଁଟାକି ଗୋଟେ ଘଣ୍ଟା ଭିତରେ ଆମର ଲୋକ ପହଞ୍ଚି ପାରିବେ, ତ ଏଇଟା ଗୋଟେ କନଭିନିଏଣ୍ଟ ହେଉଛି। ତାପରେ ଫ୍ୟାସିଲିଟିଜ୍ ରହିଲେ ଲୋକ ଯେମିତି ହେଲେ ଯୋଡ଼ି ହେବେ। ଆଉ ଏଇ ଯେମିତି ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଯଦି ଏୟାରପୋର୍ଟ ଆହୁରି ଦୁଇ ତିନିଟା ଷ୍ଟ୍ରିପ୍, ଦୁଇ ତିନିଟା ଏୟାରପୋର୍ଟ ଯୋଡ଼ି ହେଲା ମାନେ ଆମ ଏ ନେଟୱାର୍କରେ, ତ ସେଥିରେ ଫର୍ଦର ଗ୍ରୋଥ୍ ହେବ। ପ୍ଲସ୍ ଆଉ ଯେମିତି ଟୁରିଜିମ୍ ପଲିସି କହିଲେ, ଟୁରିଜିମ୍ରେ ବଡ଼ ପ୍ରୋଜେକ୍ଟ କି ଟୁରିଜିମ୍ ଇନିସିଏଟିଭ୍ରେ ଲୋକ ବାହାରରୁ ଯେମିତି ଓଡ଼ିଶାକୁ କହୁଛନ୍ତି, ଟୁରିଜିମ୍ର ଯେଉଁ ଅଛି କି ବେଷ୍ଟ କେପ୍ଟ ସିକ୍ରେଟ୍, ତ ସେଥିପାଇଁ ଲୋକଙ୍କୁ ମୌକା ମିଳିବ, ଲୋକଙ୍କୁ ଓଡ଼ିଶାରେ କ'ଣ ଅଛି ଏକ୍ସପ୍ଲୋର କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଲ୍ ସାରା ବିଶ୍ୱରୁ ଲୋକ ଆସନ୍ତି। ତ ସେଇଟା ବି ବଢ଼ିବ। ଫ୍ୟାସିଲିଟିଜ୍ ରହିଲେ, କନେକ୍ଟିଭିଟି ରହିଲେ ସେ ବି ଆହୁରି ବଢ଼ିବ।
ତାହେଲେ ସାର୍, ଆଉ କିଛି ଏମିତି ଯୋଜନା ଅଛି କି ଫ୍ଲାଇଟ୍ ମାନେ ଯେଉଁ ଯେଉଁ ଜାଗାକୁ ଅଛି ସେ ଜାଗାରୁ ଆଉ କିଛି ବୃଦ୍ଧି, କିମ୍ବା ଆପଣଙ୍କର ଟର୍ମିନାଲ ଅଛି ଯଦି ମାନେ ଇଣ୍ଟରନ୍ୟାସନାଲ୍ ଅଛି, ଡୋମେଷ୍ଟିକ୍ ଅଛି, ତ ସେମିତି ଆଉ କିଛି ଟର୍ମିନାଲକୁ ବୃଦ୍ଧି କରିବା ପାଇଁ ସେମିତି ଯୋଜନା ସାର୍ ଅଛି ନା ଆଗକୁ ହେଇପାରେ?
ହଁ, ଆମେ ଆକ୍ଚୁଆଲି ଯେଉଁ କାପାସିଟି ଆମର ଅଛି, ସେ କାପାସିଟି ଅଲମୋଷ୍ଟ ରିଚ୍ କରିବାକୁ ଯାଉଛୁ। ତ ସେଥିପାଇଁ ନିହାତି ଗୋଟେ ନୂଆ ଟର୍ମିନାଲ ବିଲ୍ଡିଂ ଆଉ କାପାସିଟି ଏନହାନ୍ସମେଣ୍ଟ ନିହାତି ଦରକାର, ଯେଉଁଟାକି ଆମର ପ୍ଲାନ୍ରେ ଅଛି। ଆଣ୍ଡ ବହୁତ ଜଲ୍ଦି ଆମର T3ର ଆମର ଯେଉଁ କାମ ଟେଣ୍ଡର ହେବ ଆଣ୍ଡ ଆମେ କାମ କରିବା ଷ୍ଟାର୍ଟ କରିବୁ, ଯେଉଁଟାକି within 2 to 3 years ତ ଆମେ ଗୋଟେ ନୂଆ ଟର୍ମିନାଲ ଦେଇପାରିବୁ ଭୁବନେଶ୍ୱରକୁ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଜଣେ ସାଧାରଣ ଲୋକ ଭାବେ ଯେ କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ବିମାନ ବନ୍ଦର ଟିକେ ଏକ୍ସପେନ୍ସିଭ୍, ଦାମୀ, କିନ୍ତୁ ସରକାର ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ସାଧାରଣ ଲୋକ ଭୁବନେଶ୍ୱର ଆସିବା ପାଇଁ ତାର ଯେଉଁ ଚିନ୍ତାଧାରା ଥିଲା, ସେ କେମିତି ବଦଳି ପାରିବେ ବୋଲି ଆପଣ ଗୋଟେ କ'ଣ ମେସେଜ ଦେବେ?
तो हवाई चप्पल पहनने वाला भी हवाई यात्रा कर सकते हैं। ତ ସେଥିରେ ଯେଉଁ RCS ଉଡ଼ାନ ସ୍କିମ୍ରେ ଟିକେଟ୍, ସବସିଡାଇଜ୍ ଟିକେଟ୍ ମିଳୁଛି ଆଉ କନେକ୍ଟିଭିଟି ବହୁତ ଜାଗାକୁ ମିଳିପାରୁଛି, ଯେଉଁଠି ଲୋକ ମେଟ୍ରୋକୁ ନ ଯାଇକି two tier city, three tier city, ଛୋଟ ସିଟିକି ବି କନେକ୍ଟ ହେଇପାରୁଛି। ତ ସେଥିପାଇଁ ଆପଣ ଏକ୍ସପେକ୍ଟ କରିବେ ତ ନର୍ମାଲ ଯେଉଁ ସାଧାରଣ ଲୋକ ତ ହାୱାଇ ଯାତ୍ରା କରିପାରିବେ। ଆଉ ହାୱାଇ ଯାତ୍ରା ଆଉ ଗୋଟେ ନାହିଁ କି ଗୋଟେ ପର୍ଟିକୁଲାର କ୍ଲାସ୍ର ଲୋକ କରିବେ କି ଏକ୍ସପେନ୍ସିଭ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍, ସେମିତି ଆଉ କିଛି ନାହିଁ। ଏବେ ନର୍ମାଲ ମାନେ କମନ୍ ମ୍ୟାନ୍ ପାଇଁ ବି ଏଇଟା ଗୋଟେ ମାଧ୍ୟମ ହେଇଗଲାଣି ଯାତ୍ରା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ, ସମୟ ଦେଲେ ଏବଂ ଆଲୋଚନା କଲେ। ଆମେ ଆଲୋଚନା କରୁଥିଲେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ ଯେ ଯେଉଁଭଳି ନୂଆ ରେକର୍ଡ ସୃଷ୍ଟି ହେଇଛି 2025 ମସିହାର ଏବଂ ସର୍ବଭାରତୀୟ ସ୍ତରରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର 13 ନମ୍ବର ପୋଜିସନରେ ଅଛି। ସାର୍ ମଧ୍ୟ କହୁଥିଲେ ଯେ କାର୍ଯ୍ୟକ୍ରମ ଜାରି ରହିଛି, କିପରି ଏ ସ୍ଥାନ ଆହୁରି ଟପ୍କୁ ଯିବ ସେଥିପାଇଁ କାର୍ଯ୍ୟ କରାଯାଉଛି, ସରକାରଙ୍କର ସହଯୋଗ ଅଛି ଏବଂ ଏଇ ମାଧ୍ୟମରେ କିପରି ସର୍ବଭାରତୀୟ ସ୍ତରରେ ଭୁବନେଶ୍ୱର ବିମାନ ବନ୍ଦର ଆହୁରି ସୁଦୂର ପ୍ରସାରୀ ହୋଇପାରିବ, ସେଥିପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ ସିମ୍ପୁଲ ନାୟକ, DD news Odia.